ଆଉ ଏପଟେ ଗାର୍ଡ଼ିଆନ୍ସ ମାନଙ୍କୁ ତାଙ୍କର ନମସ୍କାର। ଆଉ ଏପଟେ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଆମର ଯୋଉ
ଫେରୋକ୍ରୋମ କଲୋନୀରେ ଅବସ୍ଥାପିତ କ୍ରୋମନଗର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ୱୟ ଯଥାକ୍ରମେ 1967, 1970 ମସିହାରୁ ଓଡ଼ିଶା ଶିଳ୍ପ ନିଗମ ଲିମିଟେଡ୍ ଦ୍ୱାରା ଅବସ୍ଥାପିତ ହୋଇ ଦୀର୍ଘ 58 ବର୍ଷ ଧରି ଏ ଅଞ୍ଚଳରେ ଶିକ୍ଷାର ଗୌରବ ବଜାୟ କରି ଆସୁଥିବା ବେଳେ 2023 ମସିହା ଜୁନ୍ ମାସରେ ଓଡ଼ିଶା ଶିଳ୍ପ ନିଗମର ଓଡ଼ିଶା ଖଣି ନିଗମ ସହ ସମ୍ମିଶ୍ରଣ ପରେ ଏଠାକାର କାରଖାନା କର୍ତ୍ତୃପକ୍ଷ ବିଦ୍ୟାଳୟ ପ୍ରତି ବେମାତୃକ ମନୋଭାବ ପୋଷଣ କରି ଏହାକୁ ଉଚ୍ଛେଦ କରିବାକୁ ମସୁଧା କରୁଛନ୍ତି। ବିଦ୍ୟାଳୟ ଅସୁରକ୍ଷିତ ଦର୍ଶାଇ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ବିଦ୍ୟାଳୟ ସ୍ଥାନାନ୍ତର ହେଲେ ତାର ସୁଯୋଗ ନେଇ ବିଦ୍ୟାଳୟକୁ ଭାଙ୍ଗି ସେହି ସ୍ଥାନରେ ଏକ କଲ୍ୟାଣ ମଣ୍ଡପ କରିବାକୁ ଯୋଜନା କରୁଛନ୍ତି। ଏହାର ପ୍ରତିବାଦରେ ସ୍କୁଲ ସୁରକ୍ଷା କମିଟିର 8 ମାସ ଧରି ଉଚ୍ଚ କର୍ତ୍ତୃପକ୍ଷ ଓ ଜନପ୍ରତିନିଧି ମାନଙ୍କୁ ଏହି ବିଦ୍ୟାଳୟର ସୁରକ୍ଷା ନିମନ୍ତେ ଅବଗତ କରିଆସୁଛନ୍ତି। ସେମାନଙ୍କର ଏହି ଗୁପ୍ତ ଯୋଜନାକୁ ପଣ୍ଡ କରି ବିଦ୍ୟାଳୟକୁ ସେହି ସ୍ଥାନରେ ପୁନଃ ନିର୍ମାଣ କରିବା ପାଇଁ ବିଦ୍ୟାଳୟ ଦ୍ୱୟର ସୁରକ୍ଷା କମିଟି ଅନେକ ପଦକ୍ଷେପ ଯଥା ଗତ 29/8 କାରଖାନା କର୍ତ୍ତୃପକ୍ଷ ମିଳିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ଜନଶୁଣାଣି ଶିବିରରେ ବିଦ୍ୟାଳୟକୁ ସୁରକ୍ଷିତ କରିବା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ସମସ୍ୟାକୁ ତୁରନ୍ତ ସମାଧାନ ନିମନ୍ତେ କରିବା ପାଇଁ ଜିଲ୍ଲାପାଳ ମହୋଦୟା ସ୍ଥାନୀୟ କାରଖାନା ମୁଖ୍ୟ ରଶ୍ମିରଞ୍ଜନ ପରିଡ଼ାଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ସତ୍ତ୍ୱେ ଅଦ୍ୟାବଧି ସେ ମହାଶୟ କୌଣସି ଗୋଟିଏ ସମସ୍ୟାର ସମାଧାନ ନକରି ବିଦ୍ୟାଳୟ ଦ୍ୱୟକୁ ଉଚ୍ଛେଦ କରିବାକୁ ନିଜ ଜିଦ୍ରେ ଅଟଳ ରହୁଛନ୍ତି। ପ୍ରକାଶ ଥାଉ କି OMC limited ପରିଚାଳିତ ଅନ୍ୟ ବିଦ୍ୟାଳୟମାନଙ୍କରେ କାଳିଆ ପାଣି ଦୈତାରୀ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ବୋଲି ସୁରକ୍ଷା କମିଟି ଅଭିଯୋଗ କରିଆସୁଅଛି। ଏହାର ପ୍ରତିବାଦରେ ଆଜି ସୁରକ୍ଷା କମିଟିର ସଭାପତି ତଥା ପୂର୍ବତନ ରାଜ୍ୟ ଶିକ୍ଷକ ନେତା ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଜନସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଭାର ପ୍ରାରମ୍ଭରେ ସୁରକ୍ଷା କମିଟିର ସମ୍ପାଦକ ତଥା ଶିକ୍ଷକ ନେତା ସଂଗ୍ରାମ କେଶରୀ ପହି, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଇନ୍ଦ୍ରମଣି ଭୂୟାଁ ସଭାରେ ସୂଚନା ପ୍ରଦାନ କରିଥିଲେ। ଏହି ଜନସଭାରେ ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦର 1 ନମ୍ବର ୱାର୍ଡର ପରିଷଦ ଶ୍ରୀ ବିଜୟ କୁମାର ଜେନା, 2 ନମ୍ବର ୱାର୍ଡର ପରିଷଦ କୁନି ହାଂସଦା, 3 ନମ୍ବର ୱାର୍ଡର ପରିଷଦର ପ୍ରତିନିଧି ଶ୍ରୀ ଅନୁପ କୁମାର ନାୟକ, ମନୋଜ ପରିଡ଼ା, ଶ୍ରମିକ ନେତା ପ୍ରଫୁଲ୍ଲ ନାୟକ, ବରିଷ୍ଠ ଆଇନଜୀବୀ ବ୍ରଜକିଶୋର ପତି, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ସଞ୍ଜୟ କୁମାର ଦେଓ, କମିଟିର ସମସ୍ତ କର୍ମକର୍ତ୍ତା, ଛାତ୍ର, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତିରେ ଜନସଭାରେ ବିଭିନ୍ନ ପ୍ରସ୍ତାବ ଉପରେ ଗୁରୁତ୍ୱାରୋପ କରି କହିଲେ କି ବିଦ୍ୟାଳୟ ଅବସ୍ଥିତ ସ୍ଥାନରେ ନୂତନ ଗୃହ ନିର୍ମାଣ, ଛାତ୍ରଛାତ୍ରୀମାନଙ୍କୁ ଶିଶୁ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସପ୍ତମ ବେତନ କମିଶନ ଅନୁସାରେ ବେତନ ନିର୍ଦ୍ଧାରଣ, 2 ଜଣ ଅସ୍ଥାୟୀ ଶିକ୍ଷା କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଏକ ଜନସଭା ଓ ସାମ୍ବାଦିକ ସମ୍ମିଳନୀ କରାଯାଇ ଏସବୁ ବିଷୟ କାରଖାନା କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ମାଧ୍ୟମରେ ଅବଗତ କରାଯାଇ ଏହାର ସ୍ଥାୟୀ ସମାଧାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ନେଇ କାରଖାନା କର୍ତ୍ତୃପକ୍ଷ ପୁନଃ ବିଚାର ନକଲେ ଏକ ଦୁର୍ବାର ଜନ ଆନ୍ଦୋଳନ କାରଖାନାର ମୁଖ୍ୟ ଫାଟକଠାରୁ ଆରମ୍ଭ ହୋଇ ଭୁବନେଶ୍ୱର ସ୍ଥିତ ଖଣି ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ନେତୃବୃନ୍ଦ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଶେଷରେ ସୁରକ୍ଷା କମିଟିର ସହ ସମ୍ପାଦକ ଅନୁପ କୁମାର ରାଉତ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। Bureau report, MS news.
ପରିଚୟ।
ମୁଁ ଶ୍ରୀ ସଂଗ୍ରାମ କେଶରୀ ପହି, ଫେରୋକ୍ରୋମ ପ୍ରାଥମିକ ଉଚ୍ଚ ପ୍ରାଥମିକ ସୁରକ୍ଷା ମଞ୍ଚର ସମ୍ପାଦକ।
ଏ ଯେଉଁ ସ୍ଥାନାନ୍ତରକୁ, ସ୍କୁଲ ସ୍ଥାନାନ୍ତରକୁ ନେଇକି ଆଜି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କ'ଣ ହେଇଛି ଆପଣଙ୍କ ସମସ୍ୟା?
ସମସ୍ୟା ହେଉଛି ଯେ ଏ ସ୍କୁଲକୁ କିଭଳି ହଟେଇବେ ବା ଏହାକୁ କ୍ଲୋଜ୍ କରିବାର ଚକ୍ରାନ୍ତ ଏ କମ୍ପାନୀ ବା ମ୍ୟାନେଜମେଣ୍ଟର ୟୁନିଟ୍ ହେଡ଼୍ଙ୍କର। କାରଣ ବିଗତ ଦିନରେ, ଚଳିତ ବର୍ଷ ସେମାନେ ଅଲରେଡ଼ି ପ୍ରଧାନ ଶିକ୍ଷକ ଡାକିକି କହିଛନ୍ତି ଭରବାଲି ଯେ ଏ ବର୍ଷ ଆଉ ଆଡ଼ମିସନ୍ କର ନାହିଁ। ଏହାର ଅର୍ଥ ଏଥିରୁ ସଠିକ୍ ବୁଝାପଡ଼ୁଛି ଯେ ସ୍କୁଲକୁ ବନ୍ଦ କରିବା ପାଇଁ ସେମାନେ ଚକ୍ରାନ୍ତ କରୁଛନ୍ତି ଏବଂ ଏହାକୁ ସାମୟିକ ଭାବରେ ଅନ୍ୟତ୍ର ସ୍ଥାନାନ୍ତରୀକରଣ କରି ଏ ବିଦ୍ୟାଳୟକୁ କାମ କରିବା ପାଇଁ ସେ ଯେଉଁ ପରାମର୍ଶ ଦେଉଛନ୍ତି, ସେଇଟା ହେଉଛି ସେମାନଙ୍କର ଗୋଟେ ମରିଚିକା ସଦୃଶ୍ୟ, ମରିଚିକା ପଛରେ ଧାଇଁବା ଯାଏ, ଏ କଥାକୁ ବିଶ୍ୱାସ କରିବା ସେଇଆ। ତେଣୁ କୌଣସି ପରିସ୍ଥିତିରେ ଏ ବିଦ୍ୟାଳୟକୁ ସ୍ଥାନାନ୍ତରୀକରଣ କରାଯିବ ନାହିଁ। ଏଇଠାରେ ପିଲାମାନେ ପାଠ ପଢ଼ିବେ ଏବଂ ଏହାକୁ ପାର୍ସିଆଲି ଭଙ୍ଗାଯାଇ ଯଦି ହେଉଛି, ସେମାନେ ବିଦ୍ୟାଳୟକୁ କାର୍ଯ୍ୟ କରିବା ମାନେ ଭଙ୍ଗା ଗୃହକୁ ସଜାଡ଼ିବାକୁ ଚାହୁଁଛନ୍ତି ବା ନୂତନ ଭାବରେ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ସେ ପାର୍ସିଆଲି ଭାଙ୍ଗନ୍ତୁ ଏବଂ ଏଇଠି ହିଁ ବିଦ୍ୟାଳୟ କାର୍ଯ୍ୟ ଚାଲିବ।
ଯଦି ଆପଣ ଦାବି ନ ପୂରଣ ହୁଏ, ତାହେଲେ ଆଗକୁ କ'ଣ ପଦକ୍ଷେପ?
ଦାବି ପୂରଣ ହେଲେ ଆମେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ, ଲୋକମାନଙ୍କର ସମର୍ଥନକୁ ନେଇ, ଜନସାଧାରଣଙ୍କୁ ଏକତ୍ରିତ କରି।
ଏ ସ୍କୁଲ କେତେ ବର୍ଷର ସ୍କୁଲ କହିପାରିବେ?
ସ୍କୁଲ ହେଉଛି ଆପଣଙ୍କର ବର୍ତ୍ତମାନ 1967 ମସିହାରୁ ଆଜି ପର୍ଯ୍ୟନ୍ତ 58 ବର୍ଷର ଏଇ ପୁରାତନ ବିଦ୍ୟାଳୟ। ଏ ବିଦ୍ୟାଳୟରେ ବହୁତ ଛାତ୍ରଛାତ୍ରୀ ବଡ଼ ବଡ଼ ପଦବୀରେ ମଧ୍ୟ ଅଧିଷ୍ଠିତ ଅଛନ୍ତି। ବଡ଼ ଏକ ଆଦର୍ଶ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
କୌଣସି କାହିଁକି ଆପଣଙ୍କ ଏକଚାଟିଆ ନୀତି ଅବଲମ୍ବନ କରୁଛି, କ'ଣ?
ସେମାନଙ୍କର କିଛି ଇଣ୍ଟରେଷ୍ଟ ନାହିଁ। ସେମାନେ ଭାବୁଛନ୍ତି ଯେ ଆମର ଏମ୍ପ୍ଲୟିଜଙ୍କର ପିଲା ଏଠି ପାଠ ପଢ଼ୁନାହାନ୍ତି, ଏଇ ଲୋକାଲିଟିର ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ତ ଆଉ ଏମ୍ପ୍ଲୟିଜଙ୍କ ପିଲା ନୁହନ୍ତି। ତେଣୁ ତାଙ୍କର ଗୋଟେ ବୈମାତୃକ ମନୋଭାବ ବିଦ୍ୟାଳୟ ପ୍ରତି ରହୁଛି। ସେମାନେ ଚାହୁଁଛନ୍ତି ସ୍କୁଲଟା ଭାଙ୍ଗିଯାଉ।
ପରିଚୟ ଦେବେ।
ପୀତବାସ ମିଶ୍ର, କ୍ରୋମନଗର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁରକ୍ଷା କମିଟିର ସଭାପତି। ଏ ବିଦ୍ୟାଳୟ ଗୋଟେ ଅତି ପୁରାତନ ବିଦ୍ୟାଳୟ। ଏଇଟା 1967 ମସିହାରୁ ଏ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏଠି କେତେ ଛାତ୍ରଛାତ୍ରୀ ପାଠ ପଢ଼ିକିରି ଆଜି ସରକାରଙ୍କ ଇଏରେ ଅଧିଷ୍ଠିତ ହୋଇଛନ୍ତି। ଆରମ୍ଭ ଦିନରୁ 1967 ମସିହାରୁ IDC ଏ ବିଦ୍ୟାଳୟକୁ ପରିଚାଳନା କରି ଆସୁଥିଲା। 2023 ଠିକ୍ ଥିଲା। 2023ରେ ଯେତେବେଳେ ଓଡ଼ିଶା ମାଇନିଂ କର୍ପୋରେସନ୍ ଇଏ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ IDC ଠାରୁ ଅଧିଗ୍ରହଣ କଲା, ସେଇ ଦିନଠାରୁ ଏ ବିଦ୍ୟାଳୟ ପ୍ରତି ଅଣଦେଖା ଆରମ୍ଭ ହୋଇଗଲା। ଏ ବିଦ୍ୟାଳୟକୁ ବୈମାତୃକ ମନୋଭାବ ଦେଖାଗଲା। ଏ ବିଦ୍ୟାଳୟର ଶିକ୍ଷା ଓ ଶିକ୍ଷକ ମାରଣନୀତି ଆରମ୍ଭ ହୋଇଗଲା। ନା ପିଲାମାନଙ୍କର ସେମାନେ କିଛି କଲେ, ଉନ୍ନତି କଲେ ଛାତ୍ରଛାତ୍ରୀମାନଙ୍କର, ନା ଶିକ୍ଷକମାନଙ୍କ ପେଟ ପାଟଣାକୁ ଦେଖିଲେ, ନା ଅନୁଷ୍ଠାନକୁ ଦେଖିଲେ, ନା ବିଲ୍ଡିଂକି ଦେଖିଲେ, ନା ଭଗ୍ନ ଅବସ୍ଥାକୁ ବିଦ୍ୟାଳୟକୁ ନେଇ ଆସିଲେ। କିଛି ନାହିଁ, କେବଳ ଗୋଟିଏ ଚକ୍ରାନ୍ତ, ଏ ଅନୁଷ୍ଠାନଟାକୁ ସବୁଦିନ ପାଇଁ ବିଲୋପ କରିଦେବେ। ଏ ଶିକ୍ଷା ପ୍ରଦୀପ ଜାଳୁଥିବା ଏକ ପୁରାତନ ଅନୁଷ୍ଠାନ, ଗୌରବମୟ ଅନୁଷ୍ଠାନକୁ ଧ୍ୱଂସ କରିଦେବେ। ଏଇଟା କେବଳ ତାଙ୍କର ଚକ୍ରାନ୍ତ। ତାରି ବିରୁଦ୍ଧରେ ଆମେ ଅନେକ ଆଲୋଚନା, ପର୍ଯ୍ୟାଲୋଚନା ସୁରକ୍ଷା କମିଟି ତରଫରୁ ତାଙ୍କ ସାଙ୍ଗରେ ବସିଛୁ, ଆଲୋଚନା କରିଛୁ। ରାଜନେତାଙ୍କ ଠାରୁ ଆରମ୍ଭ କରିକିରି ଆମେ ଓଡ଼ିଶାରେ ତାଙ୍କର ଡାଇରେକ୍ଟର ଯିଏ ଅଛନ୍ତି, OMCର ଡାଇରେକ୍ଟର ଭୁବନେଶ୍ୱରରେ, ତାଙ୍କୁ ମଧ୍ୟ ଭେଟିଛୁ। ସମସ୍ତଠୁ ପ୍ରତିଶ୍ରୁତି ପାଇଛୁ, କିନ୍ତୁ ପ୍ରତାରଣା ହେଇଯାଇଛି, କିନ୍ତୁ କିଛି କଲେ ନାହିଁ। ଆମେ ବାଧ୍ୟ ହୋଇକରି ଆପଣମାନଙ୍କୁ ଆଜି ଗଣମାଧ୍ୟମକୁ ଡାକିଲୁ, ପବ୍ଲିକ ଲୋକଙ୍କୁ ଡାକିଲୁ, ପୁରାତନ ଛାତ୍ରଛାତ୍ରୀଙ୍କୁ ଡାକିଲୁ, ଅଭିଭାବକମାନଙ୍କୁ ଡାକିଲୁ, ବୁଦ୍ଧିଜୀବୀମାନଙ୍କୁ ଡାକିଲୁ, ଜନସାଧାରଣଙ୍କୁ ଡାକିଲୁ ଏବଂ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଘୋଷଣା କଲୁ। ଏଇଆ ଯେ ଏ ବିଦ୍ୟାଳୟକୁ ଅନୁରୋଧ କରୁଛୁ, ତୁରନ୍ତ ପୁନର୍ନିର୍ମାଣ କରନ୍ତୁ। ବିଦ୍ୟାଳୟ ଏଇଠି ରହିବ, ଇଞ୍ଚେ ମାତ୍ର ବିଦ୍ୟାଳୟକୁ ଆମେ ସ୍ଥାନାନ୍ତର କରିଦେବୁ ନାହିଁ। କାରଣ ସ୍ଥାନାନ୍ତର ମାଧ୍ୟମରେ ସେମାନେ ବିଲୋପ କରିବେ, ଏଠି ଡିମୋଲିସ୍ କରିବେ, ଆମେ ତ କରେଇଦେବୁ ନାହିଁ। ବିଦ୍ୟାଳୟ ଏଇଠି ରହିବ। ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିଶୁ ସୁରକ୍ଷା ଅଧିକାର ଆଇନରେ ଯାହା ଅଛି ତାକୁ ପାଳନ କରାଯାଉ। ଆମ ଶିକ୍ଷକମାନଙ୍କୁ ଉପଯୁକ୍ତ ଦରମା ପ୍ରଦାନ କରାଯାଉ, ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ଆଉ ସବୁଦିନ ପାଇଁ ଅନୁଷ୍ଠାନକୁ ବଞ୍ଚାଇ ରଖନ୍ତୁ। ଯଦି ଏହା ନ କରନ୍ତି, ଆମର ଆସନ୍ତାକାଲି ଯେଉଁ ବସିବ ପୂର୍ଣ୍ଣାଙ୍ଗ ବୈଠକ ବସିବ, ଜେନେରାଲ ବଡ଼ି ମିଟିଂ ବସିବ। ଆମେ ଆଜି ସାମ୍ବାଦିକ ସମ୍ମିଳନୀ ପରେ ପରେ କାଲି ପୂର୍ଣ୍ଣାଙ୍ଗ ବୈଠକ ବସି ନିଷ୍ପତ୍ତି ଗ୍ରହଣ କରିବୁ। ଅଲ୍ଟିମେଟମ୍ ସେ କର୍ତ୍ତୃପକ୍ଷଙ୍କୁ ଦେବୁ ଯେ ଯଦି ନିର୍ଦ୍ଦିଷ୍ଟ ଏତିକି ସମୟସୀମା ଭିତରେ ଯଦି ସେମାନେ ଦାବିକି ସବୁ ପୂରଣ ନ କରନ୍ତି ବା ପୂରଣ କରିବାକୁ ଲିଖିତ କିଛି ଆମକୁ ନ ଦିଅନ୍ତି, ତେବେ ସେଇ ତାରିଖ ଯେଉଁ ଅଲ୍ଟିମେଟମ୍ ଦେଇଥିବୁ, ଏ ଫେରୋକ୍ରୋମର ମୁଖ୍ୟ ଫାଟକକୁ ବନ୍ଦ କରିବୁ, କାରଖାନା ଫାଟକକୁ ବନ୍ଦ କରିବୁ, ସବୁ ଅବରୋଧ କରିବୁ। ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, କିନ୍ତୁ ଇଞ୍ଚେ ମାତ୍ର ଏ ବିଦ୍ୟାଳୟକୁ ଆମେ ହଟେଇବାକୁ ଦେବୁ ନାହିଁ ବା ବନ୍ଦ କରିବାକୁ ସୁଯୋଗ ଦେବୁ ନାହିଁ।